ଶହୀଦନଗର ଥାନା ପରିସରରେ ଯୁବକ ବିଚିତ୍ର ପଲେଇଙ୍କ ମୃତ୍ୟୁକୁ ନେଇ ତନାଘନା। ଗିରଫ ଭାଇ ଭଉଣୀଙ୍କ ସହିତ ମୃତ ବିଚିତ୍ରଙ୍କ ସମ୍ପର୍କ କ'ଣ? ତଦନ୍ତ ଭିତରେ ଭିସେରା ଟେଷ୍ଟ ପାଇଁ ନମୁନା ପଠାଇଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯାଞ୍ଚ କରାଯାଉଛି ବିଚିତ୍ରଙ୍କ ମୋବାଇଲ ଫୋନ୍। ମୃତ୍ୟୁ ପୂର୍ବରୁ କାହା ସହିତ କଥା ହୋଇଥିଲେ ସିଡିଆର୍ ଯାଞ୍ଚ କରୁଛି ପୋଲିସ। ସୁଧ ଟଙ୍କା ପାଇଁ ବିଚିତ୍ରଙ୍କୁ କିଡନାପ ଓ ହତ୍ୟା ଅଭିଯୋଗ ହୋଇଛି। କରୋନା ପରଠୁ ସେ ଆର୍ଥିକ ଅନଟନରେ ଗତି କରୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ବିଚିତ୍ର 30 ଲକ୍ଷ ଲୋନ୍ରେ ବୁଡ଼ି ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ନେତ୍ରମଣି ବେହେରା ଓ ତାଙ୍କ ଭାଇ ବଟକୃଷ୍ଣ ବେହେରା। ତେବେ ଭାଇ ଜରିଆରେ ଭୁବନେଶ୍ୱରରେ ସୁଧ ଟଙ୍କା କାରବାର କରନ୍ତି ନେତ୍ରମଣି। ତାଙ୍କ ମହର୍ଷି କଲେଜ ରୋଡରେ ସେଲୁନ୍ ଓ ବୁଟିକ୍ ରହିଛି। 2022 ଅକ୍ଟୋବରରେ ନେତ୍ରାମଣିଙ୍କଠାରୁ 2,70,000 ଟଙ୍କା ସୁଧରେ ନେଇଥିଲେ ବିଚିତ୍ର। ଏଥିପାଇଁ ନେତ୍ରାମଣିଙ୍କୁ ଦୁଇଟି ଚେକ୍ ଦେଇଥିଲେ ବିଚିତ୍ର, ଯାହା ବାଉନ୍ସ ହୋଇଯାଇଥିଲା ଏବଂ ଏହାପରେ ଗତ 9 ତାରିଖ ଦିନ ଟଙ୍କା ଦେବା ପାଇଁ ନେତ୍ରମଣିଙ୍କୁ ଡମଣା ଛକରେ ଥିବା ମିଠା ଦୋକାନକୁ ଡାକିଥିଲେ ବିଚିତ୍ର। ସେଠାରେ ଟଙ୍କା ନେଣଦେଣକୁ ନେଇ ବିଚିତ୍ରଙ୍କ ସହିତ ନେତ୍ରମଣି ଓ ଭାଇ ବଟକୃଷ୍ଣଙ୍କ ପାଟିତୁଣ୍ଡ ହୋଇଥିଲା। ଏହାପରେ ଟଙ୍କା ହାସଲ କରିବାକୁ ବିଚିତ୍ରଙ୍କୁ କାରରେ ଅପହରଣ କରିଥିବା ଅଭିଯୋଗ ହୋଇଛି। ବଟକୃଷ୍ଣ ବେହେରା ଜିଏସ୍ଟି ଅଫିସରେ କଣ୍ଟ୍ରାକ୍ଚୁଆଲ ଭାବେ କାମ କରନ୍ତି। ତେବେ ବିଚିତ୍ରଙ୍କ ପାଖକୁ ଯିବା ପାଇଁ ନେତ୍ରମଣି ବଟକୃଷ୍ଣ ଭିଣୋଇଙ୍କୁ ଡାକିଥିଲେ। ଏବେ ତାଙ୍କ ଭିଣୋଇ ଫେରାର ଅଛନ୍ତି, ସେ କାର୍ ଚଳାଉଥିଲେ।